ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ବାସ୍ନା ସ୍ୱାଦରେ ଭରା ମିଠା ମିଠା ପାଚିଲା ବେଲପଣାର ରେସିପି ଆଜି ଆମେ ଦେଖିବା, ଯେଉଁଟା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ଏଇଟା ଗୋଟେ ଆମର ସମର ଡ୍ରିଙ୍କସ୍, ଯେଉଁଟା ଆମକୁ ଆଭେଲେବଲ୍ ଥାଏ ବେଲ। ତ ଆମେ ଦେଖିବା ଚାଲନ୍ତୁ ଆଜିର ରେସିପି କେମିତି ଆମେ ବନେଇଛେ ବେଲପଣା। ତ ବେଲପଣା ପାଇଁ ଆମେ ନେଇଛେ ଇନଗ୍ରିଡ଼ିଏଣ୍ଟସ୍, ତ ଦେଖିପାରୁଥିବେ ଏଇଠି। ତ ଆମେ ନେଇଛେ ଗୋଟେ ବଡ଼ ବେଲ, ଯେଉଁଟା ଭଲ ଭାବରେ ପାଚି ଯାଇଛି। ଏଠି ଆମେ ନେଇଛେ ଗୋଟେ ପାଚିଲା କଦଳୀ, ନେଇଛେ ଆମେ ଡାଳିମ୍ବ ମଞ୍ଜି, ତା ସହିତ ଆମେ ନେଇଛେ ଗୋଲମରିଚ ଗୁଣ୍ଡ, ଏଠି ନେଇଛେ ଆମେ ଅଙ୍ଗୁର, ତ ଆପଣ ଗ୍ରୀନ୍ ଅଙ୍ଗୁର ନେଇପାରିବେ। ଏଠି ନେଇଛେ ଆମେ ସେଓ, ତା ସହିତ ଆମେ ନେଇଛେ ନଡ଼ିଆ କୋରା, ଏଠି ଆମେ କାଜୁ ଆଲମଣ୍ଡ ବି ନେଇଛେ, ତା ସହିତ ଆମେ ନେଇଛେ ଛେନା। ଏବେ ଆମେ ମିଠାକୁ ଆଡ଼୍ କରିବା ପାଇଁ ଆମେ ନେଇଛେ ଏଠି ଗୁଡ଼, ଆପଣ ଚାହିଁଲେ ସେଥିରେ ନେଇପାରିବେ ଚିନି। ତ ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ବେଲକୁ ଭଲ ଭାବରେ ଫଟେଇ ନେଲେ। ତ ଦେଖିପାରୁଥିବେ ଆପଣ, ଏଇଠି ମୁଁ ଭଲ ଭାବରେ ତାକୁ ଭାଙ୍ଗି ଦେଇଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭଲ ଭାବରେ ପାଚି ଯାଇଛି ବେଲଟା। ଆପଣ ଚାହିଁଲେ ହାତୁଡ଼ି ସାହାଯ୍ୟରେ ବି ତାକୁ ବାଡ଼େଇକି ଭାଙ୍ଗି ପାରିବେ, ନହେଲେ ଆପଣ ତଳେ ବି ତାକୁ ବାଡ଼େଇକି ଭାଙ୍ଗି ପାରିବେ। ଏବେ ଭଲ ଭାବରେ ତାକୁ ଆମେ କୋରେଇ ନେବା, ତା ରସ ଗୁଡ଼ା ଆମେ ବାହାର କରି ନେବା। ଗୋଟେ ଦେଖିପାରୁଥିବେ ଗୋଟେ ଡିସ୍କୁ, ତ ମୁଁ ଏଠି ଭଲ ଭାବରେ କୋରେଇକି ବାହାର କରି ନେଉଛି। ତ କୋରଣା ମାଧ୍ୟମରେ ମୁଁ ଏଠି କୋରେଇ ନେଉଛି, ଆପଣ ଚାହିଁଲେ ସେଇଟା ସ୍ପୁନ୍ ମାଧ୍ୟମରେ ବି ଆପଣ କୋରେଇ ପାରିବେ। ଦେଖନ୍ତୁ, ଏଇଭଳିଆ ତା'ର ଅଠାଳିଆ ଅଂଶ ରହିବ, ତ ଦେଖିକି ଆପଣ ଏଇଭଳି ଭାବରେ ତାକୁ କୋରେଇ ନେବେ। ତ ଏଇଟା ବହୁତ ଦେହ ପାଇଁ ବହୁତ ହେଲ୍ଦି ଥାଏ, ଗ୍ୟାସ୍ ସମସ୍ୟା ଦୂର କରେ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଆମର ଭଲ କରେ ଆଣ୍ଡ ଆପଣଙ୍କର ପେଟର ସମସ୍ୟା ବି ଦୂର କରେ, ଯେଉଁଟାକି ଆପଣଙ୍କ ପାଇଁ ଦେହ ପାଇଁ ବହୁତ ହିତକର। ତ ଏଇଟା ଆମର ବେସିକାଲି ସମର ସିଜନରେ ହିଁ ମିଳେ। ତ ଦେଖିପାରୁଥିବେ ଆମେ ଏଇଠି ରସଗୁଡ଼ା ବାହାର କରିନେଲେ। ଏବେ ଆମେ 1 ଲିଟର ପାଣି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବା। ତ ଆପଣ ଏମିତି ଭଲ ଭାବରେ ତାକୁ ତା'ର ଯେଉଁ ମଞ୍ଜି ଗୁଡ଼ା ଥାଏ, ତା ସହିତ କିଛି ଖଦଡ଼ିଆ ଅଂଶ ଥାଏ, ତାକୁ ଏଇଭଳି ଭାବରେ ଆପଣ ତାକୁ ସେପାରେଟ୍ କରିନେବେ। କାହିଁକି ନା ଯଦି ଆମକୁ ମଞ୍ଜି ପଡ଼େ ତାହେଲେ ଆମକୁ ପିତାଳିଆ ଆମକୁ ଲାଗେ, ତ ସେଇଭଳି ଏଇ ସେଥିପାଇଁ ଆମେ ଏଇଟାକୁ ଭଲ ଭାବରେ ବାହାର କରିନେବା। ଏଠି ଦେଖିପାରୁଥିବେ ଅଲମୋଷ୍ଟ ଅଲ୍ ହେଇଗଲାଣି। ଆମେ ଆଉ କିଛି ପାଣି ଆଡ଼୍ କରିଦେଉଛେ, ହାଫ୍ ଲିଟର ପାଣି। ତ ଆପଣ ଦେଖିବେ, ତ ଆପଣ କନସିଷ୍ଟେନ୍ସି ଦେଖିକି ହିଁ ଆପଣ ପାଣି ଆଡ଼୍ କରିବେ। ତ ଏବେ ଆମେ କଦଳୀକୁ ଭଲ ଭାବରେ ହାତରେ ତାକୁ ପକାଇ ନେବା। ଏବେ ଆମେ ଆଡ଼୍ କରୁଛେ ଡାଳିମ୍ବ ମଞ୍ଜି, ତା ସହିତ ଆମେ ଅଙ୍ଗୁର, ଆମେ ଆଡ଼୍ କରୁଛେ ସେଉ, ତ ଏଠି ଛେନା ବି ଆମେ ଆଡ଼୍ କରିବା। ତ ଏମିତି ଆପଣ ଦରଖଣ୍ଡିଆ କରିକି ରଖିବେ, ତାକି ପାଟିରେ ଭଲସେ ଆମେ ଖାଇଲା ବେଳେ ଭଲ ଲାଗିବ। ଏଠି ଆମେ ନେଇଛେ ନଡ଼ିଆ, ଯେଉଁଟା କୋରା ହେଇଥିବା ନଡ଼ିଆକୁ ବି ନେଇଛେ। ଏଠି ଆମେ ଆଡ଼୍ କରୁଛେ, ଦେଖିପାରୁଥିବେ ଗୁଡ଼ ଆଡ଼୍ କରୁଛେ, ଆପଣ ସେଥିରେ ଚାହିଁଲେ ଚିନି ନେଇପାରିବେ। ତ ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଆମେ ଏବେ ମିକ୍ସ କରି ନେଉଛେ। କେତେ ସୁନ୍ଦର ଦେଖାଯାଉଛି ଆମର ବେଲପଣା। ଏବେ ଆମେ ଆଡ଼୍ କରିଦେବା 1 ଟେବୁଲ୍ ସ୍ପୁନ୍ ଆପଣ ଆଡ଼୍ କରିଦେବେ ଗୋଲମରିଚ ଗୁଣ୍ଡ, ଯେଉଁଟାକି ଆପଣଙ୍କୁ ବେଲପଣାରେ ବହୁତ ଭଲ ଟେଷ୍ଟ ଆସିବ, ଭଲ ବାସ୍ନା ବି ଆସିବ। ଏବେ ଆମେ ନେଇଛେ ଲଡ଼ୁ, ଆପଣ ଚାହିଁଲେ ରସଗୋଲା ବି ଆଡ଼୍ କରିପାରିବେ। ମୁଁ ଏଠି 2-3ଟା ଲଡ଼ୁ ନେଇଛି। ତ ଲଡ଼ୁଟା ଆପଣଙ୍କୁ ବହୁତ ଗୋଟେ ରାବିଡ଼ ଟାଇପ୍ର ଟେଷ୍ଟ ଆସିବ। ତ ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ଏବେ ଆମେ ଗୋଟେ କାଚ ଗ୍ଲାସ୍ରେ ଆଡ଼୍ କରିନେବା ବେଲପଣା। ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି ଆମର ବେଲପଣା। ତ ମିଠା ମିଠା ସ୍ୱାଦରେ ଭରା ବେଲପଣା ଆମର ପ୍ରସ୍ତୁତ ଅଲମୋଷ୍ଟ ଅଲ୍ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏଇଭଳି ରେସିପି ଆଣ୍ଡ ଫ୍ୟାମିଲି ସହିତ ନିଜେ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଗାର୍ନିସିଂ କରିନେବା। ଏଠି ଗାର୍ନିସିଂ କରିଦେଇଛେ ଆମେ ଦେଖିପାରୁଥିବେ ନଡ଼ିଆ କୋରା, ତା ସହିତ ଆମେ ଡ୍ରାଏ ଫ୍ରୁଟ୍ସ ନେଇଛେ, ସେଠି ଆମେ ଡାଳିମ୍ବ ବି ନେଇଛେ ଲଡ଼ୁ ସହିତ। ଦେଖନ୍ତୁ, ଆମର ବେଲପଣା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏବେ ଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ନୋଟିଫିକେସନ୍ ପାଇଁ। ତ ଦେଖିପାରୁଥିବେ, ଏଇଭଳି ଆପଣମାନେ ସପୋର୍ଟ କରୁଥାନ୍ତୁ, ଆପଣଙ୍କର ଭଲ ପାଇବା ଆଗକୁ ମୋତେ ନେଇଯାଉ। ତ thanks for watching. ଆପଣମାନଙ୍କର ଭଲ ପାଇବା ଏଇଭଳି ରହିଥାଉ। Bye bye.